ଆମର ମାର୍ଚ୍ଚ 5 ତାରିଖରେ ଆମେ ଜାଣିଲୁ ଯେ ଚୋରି ହେଇଛି। ତାପରେ ଆସିକି ତ ଏଠି କମ୍ପ୍ଲେନ୍ ଦେଇଥିଲୁ। ଆଜି ସବୁ ଜିନିଷ ପାଇକି ଆମକୁ ଡାକିକି ଦେଲେ। ଧନ୍ୟବାଦ ଜଣାଉଛି ଟାଉନ୍ ଥାନାକୁ ଦେଇଥିବାରୁ ସବୁ ଜିନିଷ। ସୁନା ଚେନ୍ 2ଟା ଚୋରି ହେଇଥିଲା, ମୁଦି ଗୋଟେ, 3 ହଳ କାନଫୁଲ, ଗୋଟେ ସୁନାର ଲକେଟ୍, 51,000 କ୍ୟାସ୍ ଯାଇଥିଲା, ଆଉ ଗୋଟେ ଲ୍ୟାପଟପ୍ ଯାଇଥିଲା, ଆଉ ଇମିଟେସନ୍ ଜିନିଷ କିଛି ଯାଇଥିଲା, ଚୁଡ଼ି ଫୁଡ଼ି ଯାଇଥିଲା, ଆଉ ଏମିତି ଛୋଟ ମୋଟ ଜିନିଷ। ସ୍ମାର୍ଟ ୱାଚ୍ 3ଟା ଯାଇଥିଲା, ଆଉ ଗୋଟେ ଚେନ୍ ଘଣ୍ଟା ବି ଯାଇଥିଲା। ଏସବୁ ଆମର ଘରେ ଆକ୍ଚୁଆଲି ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ, ସବୁ ପଳେଇଥିଲୁ ଗାଁକୁ। ସେଇ ଟାଇମ୍ରେ ସେ ଘରେ ପଶି ନେଇଯାଇଛନ୍ତି ସବୁ ଜିନିଷ। ସିଏ ପୁଅର ସ୍କୁଲ ଡ୍ରାଇଭର।
କେମିତି ସେ ଜାଣିଲା ଘରେ କେହି ନାହାନ୍ତି ବୋଲି କି କ'ଣ?
ସିଏ ପୁଅ ସ୍କୁଲ ନ ଯିବାରୁ ମୋତେ କଲ୍ କରି ପଚାରିଲେ ଯେ ପୁଅ କ'ଣ ପାଇଁ ସ୍କୁଲ ଯାଉନି। ମୁଁ କହିଲି ଶ୍ୱଶୁର ଏମିତି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆମେ ନାହୁଁ। ସେଇଠୁ ପଚାରିଲା କେବେ ଆସିବେ କ'ଣ, ମୁଁ ଜଣେଇଲି ଯେ ଆମେ ଏଇ ଦିନ ଯିବୁ। ସେଇ ଭିତରେ ସେ ପଶିକି ଏମିତି କାମ କରିଛୁ। ପାଇକି ତ ଆଜି ବହୁତ ଖୁସି ଲାଗୁଛି। ଟାଉନ୍ ଥାନା ପୋଲିସକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।